ଉଲୁଣ୍ଡା ସୁବର୍ଣ୍ଣପୁର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଥାନା ହେଉଛି ଉଲୁଣ୍ଡା। ବର୍ତ୍ତମାନ ଏହି ଥାନା ଅଞ୍ଚଳରେ ବେଆଇନ ମଦ ମାଫିଆ ଏବଂ କଫ୍ ସିରପ୍ ମାଫିଆଙ୍କ ରାଜ ଚାଲିଥିବା ଚର୍ଚ୍ଚା ଜୋର ଧରିଛି। ଏହା ସହ ସଟ୍ଟା ଓ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ଜନସନ୍ତୋଷ ଘନେଇବାରେ ଲାଗିଛି। ହେଲେ ପରେ ଜଣାପଡ଼ିଲା, ଏହା ମାସିକିଆ ଚାନ୍ଦା ବଢ଼ାଇବା ପାଇଁ ଉଲୁଣ୍ଡା ଆଇଆଇସିଙ୍କ ପ୍ରଚଳିତ ଏକ ଲୋକ ଦେଖାଣିଆ ଷ୍ଟଣ୍ଟ ଥିଲା। ଆଇଆଇସି ପଞ୍ଚାନନ ନାୟକ ଉଲୁଣ୍ଡା ଥାନାରେ ଯୋଗଦେବା ପରେ ଉଲୁଣ୍ଡା ବ୍ଲକରେ ବର୍ତ୍ତମାନ ପୂର୍ବାପେକ୍ଷା ଆହୁରି ଜୋରସୋରରେ ମଦ ମାଫିଆଙ୍କ ରାଜ ଚାଲିଥିବା ଆଲୋଚନା ହେଉଛି। ଏସବୁକୁ ଲକ୍ଷ୍ୟ କରି ଏହା କଫ୍ ସିରପ୍ ମାଫିଆ ଏବଂ ମଦ ମାଫିଆମାନଙ୍କଠାରୁ ମାସିକିଆ ବଟି ବଢ଼ାଇବା ପାଇଁ ଉଲୁଣ୍ଡା ପୋଲିସ ପକ୍ଷରୁ ଏକ ପ୍ଲାନ୍ କରାଯାଇଥିଲା ବୋଲି ଆଲୋଚନା ହେଉଛି। ଅନ୍ୟପକ୍ଷରେ ଉଲୁଣ୍ଡା ଥାନାର ଢାବାମାନଙ୍କରେ ଦେଶୀ ବିଦେଶୀ ମଦର ବନ୍ୟା ଛୁଟିବାରେ ଲାଗିଛି। ପୂର୍ବାପେକ୍ଷା ଉଲୁଣ୍ଡା ଥାନାର ବିଭିନ୍ନ ଅଞ୍ଚଳରେ ସଟ୍ଟା ଖେଳ ମଧ୍ୟ ବୃଦ୍ଧି ପାଇଥିବା ଅଞ୍ଚଳବାସୀ ଚର୍ଚ୍ଚା କରୁଛନ୍ତି। ଯଦି ଏହି ଧାରା ଜାରି ରୁହେ, ତେବେ ଅଞ୍ଚଳରେ ଅରାଜକତା ବଢ଼ିବ ବୋଲି ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ମମତା ପଟେଲଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।